ବର୍ଷେ ପୂରିବା ପରେ ଏବେ ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବ କିଏ? ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରେସ୍ରେ ଆଉ ଦୁଇ ନେତା। ମନ୍ତ୍ରିମଣ୍ଡଳରେ ମଧ୍ୟ ହେବ ବଡ଼ ପରିବର୍ତ୍ତନ। ପ୍ରସ୍ତୁତି ଶେଷ କରି ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ, ବାଦ ପଡ଼ିବେ ପାଞ୍ଚ ବରିଷ୍ଠ ମନ୍ତ୍ରୀ। ସରକାରକୁ ବର୍ଷେ ପୂରିବା ପରେ ଏବେ ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏଇ ବିଜେପି ସରକାର ସେମିତି ରହିବ, କିନ୍ତୁ ଆଉ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିବେନି, ବରଂ ତାଙ୍କ ବଦଳରେ ଅନ୍ୟ କୌଣସି ନେତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସାଇ ପାରନ୍ତି ନରେନ୍ଦ୍ର ମୋଦି। ମୋହନ ମାଝୀ ଜଣେ ମଣିଷ ହିସାବରେ ଭାରି ନମ୍ର ଆଉ ଭଦ୍ର, ପୁଣି ଶାନ୍ତ ସରଳ। କିନ୍ତୁ ଶାସନ କରିବାର କଳାରେ ସେ ଟିକିଏ ଦୁର୍ବଳ। ନିଷ୍ପତ୍ତି ନେବାରେ ସେ ସେତେ କଠୋର ନୁହନ୍ତି। ତେଣୁ ଓଡ଼ିଶାର ବିକାଶ କାମ ଟିକିଏ ପଛେଇ ଯାଇଛି। କିନ୍ତୁ ମୋହନ ମାଝୀଙ୍କ ପରେ ନୂଆ ମୁଖ୍ୟମନ୍ତ୍ରୀ ହେବ କିଏ? କାହାକୁ ଭରସା କରିବେ ନରେନ୍ଦ୍ର ମୋଦି? କିଏ ହେବ ଓଡ଼ିଶାର ନୂଆ ମୁଖିଆ? ତେବେ ତାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କୁଆଡ଼େ ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ତାଙ୍କ କଥା ମଧ୍ୟ ମନ୍ତ୍ରୀମାନେ ମାନୁନାହାନ୍ତି। ଏମିତିକି ବଡ଼ ବଡ଼ ଅଫିସରମାନେ ମୋହନ ମାଝୀଙ୍କ ନିର୍ଦ୍ଦେଶକୁ ଖାତିର ମଧ୍ୟ କରୁନାହାନ୍ତି। ତେଣୁ ଓଡ଼ିଶାର ଶାସନ ବ୍ୟବସ୍ଥା ଧୀମା ପଡ଼ିଯାଇଛି। ଏହି କାରଣରୁ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିପାରନ୍ତି ବୋଲି ଆଶଙ୍କା ମଧ୍ୟ କରାଯାଉଛି। ତେବେ ଏହାରି ଭିତରେ ଓଡ଼ିଶା ଆସିବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ବିଜେପି ସରକାର ବର୍ଷେ ପୂର୍ତ୍ତି ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବେ ମୋଦି। ଆଉ ତାପରେ ହିଁ ଓଡ଼ିଶାରେ ବଡ଼ ଧରଣର ପରିବର୍ତ୍ତନ କରାଯିବ ବୋଲି ଅନୁମାନ କରାଯାଉଛି। ତେବେ ଆଉ କିଛି ଦିନ ପରେ ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂରଣ କରିବ। ସେଥିପାଇଁ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ କେବେ ଓ କେତେବେଳେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସି ଓଡ଼ିଶାର ରାଜନୈତିକ ପାଣିପାଗକୁ ଭଲ କରି ନିରୀକ୍ଷଣ କରିବେ, ଆଉ କିଏ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଉଚିତ ସେ ନେଇ ବିଚାର ମଧ୍ୟ କରିବେ। ଦଳୀୟ ନେତାଙ୍କ ସହ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନେବେ। ଏମିତିକି ଓଡ଼ିଶାର ମନ୍ତ୍ରିମଣ୍ଡଳରେ ମଧ୍ୟ ହେବ ବଡ଼ ପରିବର୍ତ୍ତନ ବୋଲି ଅନୁମାନ କରାଯାଉଛି। କିଛି ବରିଷ୍ଠ ମନ୍ତ୍ରୀମାନଙ୍କୁ ବିଦା କରାଯାଇ ନୂଆ ବିଧାୟକମାନଙ୍କୁ ସାମିଲ ବି କରାଯାଇପାରେ। ତେବେ ମୋଦି ଓଡ଼ିଶା ଆସିବା ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.